ମୁଁ ଗୋଟିଏ କଥା କହିବି ଯେ ନାରୀ ଶକ୍ତି ବନ୍ଦନ ପାଇଁ କୌଣସି ମନ୍ଦିରର ଆବଶ୍ୟକତା ନାହିଁ। ଯଦିଓ ଆମେ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, କାଳୀଙ୍କୁ ମନ୍ଦିରରେ ପୂଜା କରୁଛୁ, ସେମାନେ ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ। ଲକ୍ଷ୍ମୀ ହେଉଛନ୍ତି ଧନର ରକ୍ଷକ, ଫାଇନାନ୍ସ ଡିପାର୍ଟମେଣ୍ଟର ସେ ହେଉଛନ୍ତି ଚିଫ୍, ଏବଂ ସରସ୍ୱତୀ ହେଉଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟର, ଶିକ୍ଷା ବିଭାଗର ଚିଫ୍। ଦୁର୍ଗା ହେଉଛନ୍ତି ଶକ୍ତି, ପାୱାର, କାଳୀ ହେଉଛନ୍ତି ସିକ୍ୟୁରିଟି, ସମସ୍ତଙ୍କୁ ସୁରକ୍ଷା ଦିଅନ୍ତି, ସମସ୍ତେ ତାଙ୍କର ସନ୍ତାନ। ଆମେ ତ ଏଇଭଳି ଭାବରେ ଆମେ ନାରୀମାନଙ୍କୁ ଦେଖି ଆସିଛୁ। ଆଉ ନାରୀମାନଙ୍କୁ ଆମେ ଅଧିକ ଦେଖିବୁ କ'ଣ? ସବୁ ନାରୀଙ୍କ ଭିତରେ ଅଛନ୍ତି ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, କାଳୀ। ଦରକାର ପଡ଼ିଲେ ସେ ଲକ୍ଷ୍ମୀ, ଦରକାର ପଡ଼ିଲେ ସେ କାଳୀ ଏବଂ ଦୁର୍ଗା। ତେଣୁ ପ୍ରତ୍ୟେକ ଘରକୁ ଯଦି ମନ୍ଦିର ଭାବରେ ଆମେ ନେବା, ପ୍ରତ୍ୟେକ ଘରର ଗୃହ ମନ୍ଦିରରେ ଯଦି ନାରୀ ଶକ୍ତି ବନ୍ଦନ ହୁଏ, ତାହେଲେ ନିଶ୍ଚୟ ପୃଥିବୀର ଭାଗ୍ୟ ବଦଳିଯିବ। କାରଣ ଆଜି ଯେଉଁ ଯୁଦ୍ଧ ଲାଗିଛି ଚାରିଆଡ଼େ ଆପଣ ଦେଖୁଛନ୍ତି, ନାରୀ କେବେ ହେଲେ ଯୁଦ୍ଧ ଚାହେଁନି, ଯୁଦ୍ଧ କରିବାକୁ ଚାହେଁନି, ରକ୍ତପାତ ଚାହେଁନି। ନାରୀ ଚାହେଁ ଶାନ୍ତି। ପୁରୁଷ କରେ ଯୁଦ୍ଧ, ନାରୀକୁ ମାଧ୍ୟମ କରି ଗୋଟେ ବାହାନା କରେ। ଦ୍ରୌପଦୀଙ୍କ ପାଇଁ ହେଲା ଯୁଦ୍ଧ, ସୀତାଙ୍କ ପାଇଁ ହେଲା ଯୁଦ୍ଧ, ଏଗୁଡ଼ା ସବୁ ବାହାନା। ପୁରୁଷ କରେ ଯୁଦ୍ଧ, ନାରୀ ଶାନ୍ତିକାମୀ। ତେଣୁ ନାରୀମାନଙ୍କୁ ଯଦି ଆମେ, ନାରୀ ଶକ୍ତିକୁ ଯଦି ଆମେ ଗୃହ ମନ୍ଦିରରେ ପୂଜା କରିପାରିବା, ତାଙ୍କୁ ଯଦି ଠିକ୍ ଭାବରେ ଜନ୍ମଠାରୁ ପର ପର୍ଯ୍ୟନ୍ତ, ଝିଅଟିଏ ଜନ୍ମ ହେଲେ ସେଇ ଉତ୍ସବ, ପୁଅ ପାଇଁ ଯାହା ଝିଅ ପାଇଁ ଯାହା ଶିକ୍ଷା, ଏବଂ ଝିଅଟିଏ ବିବାହ କଲା ପରେ ମଧ୍ୟ ତା'ର ନିଷ୍ପତ୍ତି ନେବାର ଯେଉଁ ଅଧିକାର ରହିବା କଥା ଘରେ, ସେଇଟା ରହିବା ଦରକାର। ବର୍ତ୍ତମାନ କିଛି ପରିମାଣରେ ହେଲାଣି, କିନ୍ତୁ ସବୁ ଘରେ ସେଇଟା ହେଉନାହିଁ। ତା'ର ଆଉ ଗୋଟେ କାରଣ ହେଉଛି ଅର୍ଥନୈତିକ ସ୍ୱାବଲମ୍ବନଶୀଳତା। ସେଇଟା ନାରୀକୁ ହାସଲ କରିବାକୁ ଦରକାର। ନାରୀମାନେ କରନ୍ତି, ନାରୀମାନେ ଘରେ ଯେତିକି କାମ କରନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଡିପାର୍ଟମେଣ୍ଟର, ତାଙ୍କୁ ଯଦି ଆପଣ ଦରମା ଦେବେ, ତାଙ୍କ ସ୍ୱାମୀ ତାଙ୍କ ସ୍ୱାମୀଙ୍କ ଦରମା ପାଇବନି। ତେଣୁ ନାରୀମାନେ କିଛି କରୁନାହାନ୍ତି। ବେଳେବେଳେ ଆମେ କହୁ, କ'ଣ କରୁଛୁ କି, ଘରେ ବସିଛୁ, ଏଇଟା କରିଦେଲୁନି, ତୁ ଘରେ ବସିଛୁ, ଏଇଟା କରିଦେଲୁନି। ଘରେ କ'ଣ ବସିଲା କେତେବେଳେ? ନାରୀଟିଏ ବସେ କେତେବେଳେ? ନାରୀ ବସେ ନାହିଁ। ଆଉ ନାରୀକୁ ସବୁବେଳେ ସଂଘର୍ଷ କରିବାକୁ ପଡ଼ିଛି ତା'ର ସ୍ଥାନ ହାସଲ କରିବା ପାଇଁ, ଏବଂ ସେଥିପାଇଁ ସହଯୋଗ କରିଛନ୍ତି ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଆମର ବାଚସ୍ପତି ସୁରମା ପାଢ଼ୀ, ଏବଂ ଯେଉଁମାନେ ମଞ୍ଚରେ ବସିଛନ୍ତି, ଯେଉଁମାନେ ସରକାର ତୁଲାଉଛନ୍ତି, ଯେବେ ବି ସରକାର ଯିଏ କରିଥିଲା, ସେମାନେ ସବୁବେଳେ ନାରୀକୁ ଆଗକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଏ ସରକାର ନିଶ୍ଚିତ ଭାବରେ ଅଧିକ ଚେଷ୍ଟା କରୁଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଉ କିନ୍ତୁ ଗୋଟିଏ କଥା କହିବି, ବେଶୀ କହିବିନି, ଏତିକି କହିବି, ସମସ୍ତଙ୍କୁ ସୀମିତ ସମୟ କହିକିରି, ନାରୀକୁ ସବୁବେଳେ ସଂଘର୍ଷ କରିବାକୁ ପଡ଼େ। ମୁଁ ଲିଟରେଚରରୁ ଆରମ୍ଭ କରିବି, ଯେହେତୁ ମୋତେ ଆପଣ ଆଣିଛନ୍ତି, ସାହିତ୍ୟ କଥା କହୁଛନ୍ତି। ମାରିଆନ୍ ଇଭାନ୍, ଜର୍ଜ ଇଲିୟଟଙ୍କ ନାଁ ଶୁଣିଛ? ଜର୍ଜ ଇଲିୟଟ ଶୁଣିଥିବେ ଆପଣମାନେ, ଜର୍ଜ ଇଲିୟଟଙ୍କ ନାଁ ଶୁଣିଥିବେ, ସମସ୍ତେ ଶୁଣିଥିବେ। ଜଣେ ବଡ଼ ଭିକ୍ଟୋରିଆନ ଯୁଗର ସେ ଥିଲେ ଜଣେ ବଡ଼ ବିଖ୍ୟାତ ଇଂରେଜ ଔପନ୍ୟାସିକ। କିନ୍ତୁ ପ୍ରକୃତରେ ସେ ଥିଲେ ଜଣେ ମହିଳା। ଜର୍ଜ ଇଲିୟଟ ଥିଲେ ଜଣେ ମହିଳା। ତାଙ୍କର ପ୍ରକୃତ ନାଁ ଥିଲା, ନାମ ଥିଲା ମ୍ୟାରି ଆନ୍ ଇଭାନ୍। ସିଏ କିନ୍ତୁ ଲେଖୁଥିଲେ ଛଦ୍ମ ନାମରେ, ଜର୍ଜ ଇଲିୟଟ ନାମରେ, ଛଦ୍ମ ନାମରେ ଲେଖୁଥିଲେ। କାହିଁକି? ଏଇଥିପାଇଁ ଲେଖୁଥିଲେ ଯେ ମହିଳାମାନେ ସାହିତ୍ୟ କ୍ଷେତ୍ରରେ ପ୍ରବେଶ ଅଧିକାର ନଥିଲା, ବହୁତ ବିଳମ୍ବରେ ତାଙ୍କୁ ସାହିତ୍ୟରେ ଅଧିକାର ଦିଆଯାଇଛି। ଅଧିକାର ସେମାନେ ଛଡ଼େଇ ନେଇଛନ୍ତି, ଅଧିକାର ଦିଆଯିବ କ'ଣ? ତେଣୁ ସିଏ ସେତେବେଳେ ଏତେ ବେଶୀ କ୍ରିଟିସାଇଜ୍ ହେଉଥିଲା, କିମ୍ବା ଆଦୌ ମହିଳାଙ୍କ ସାହିତ୍ୟକୁ କେହି ଦେଖୁନଥିଲେ କି ପଢ଼ୁନଥିଲେ। ତେଣୁ ସେ ନିଜକୁ ମାରିଆନ୍ ଇଭାନ୍ ଯେଉଁ ନାଁଟି, ତାକୁ ଲୁଚେଇକରି ଜର୍ଜ ଇଲିୟଟ ନାଁରେ ସେ ଲେଖିଲେ। ଯେତେବେଳେ ଲେଖିଲେ, ଏତେ ପ୍ରତିଷ୍ଠା ପାଇଲେ ଯେ ଜଣେ ଏତେ ଭଲ ଭଲ ନଭେଲିଷ୍ଟ, ତାଙ୍କ ସାଙ୍ଗରେ ସମସ୍ତେ ପତ୍ରାଳାପ କଲେ ଅନ୍ୟାନ୍ୟ ନଭେଲିଷ୍ଟ ମାନେ। ଯେତେବେଳେ ସେ ତାଙ୍କର ପ୍ରକୃତ ସେ ପ୍ରତିଷ୍ଠା ପାଇସାରିଲେ, ତାଙ୍କର ପ୍ରକୃତ ପରିଚୟ ପ୍ରକାଶ ପାଇଲା, ତାଙ୍କୁ କି ପ୍ରକାର ଅଭିନନ୍ଦନ ମିଳିଲା ଜାଣିଛନ୍ତି? ଜଣେ ବଡ଼ ଲେଖକ ସେ ସମୟରେ ତାଙ୍କୁ ଲେଖିଲେ, ମୁଁ ଯଦି ଆଗରୁ ଜାଣିଥାନ୍ତି ଯେ ତୁମେ ଜଣେ ମହିଳା, ତାହେଲେ ମୁଁ ତୁମକୁ ବିବାହ ପ୍ରସ୍ତାବ ଦେଇଥାନ୍ତି। ଦେଖନ୍ତୁ କେଡ଼େ ବଡ଼ ଅଭିନନ୍ଦନ। ନାରୀର ସବୁଠାରୁ ବଡ଼ ଇଏ ହେଲା ପୁରସ୍କାର ହେଲା ବିବାହ। ଏହା ତାଙ୍କର କହିବାର କଥା। ସିଏ ତାର ଉତ୍ତରରେ କହିଲେ, ବିଳମ୍ବରେ ନ ହୋଇ ପୂର୍ବରୁ ହେଇଥିଲେ ମଧ୍ୟ ମୁଁ ଆପଣଙ୍କର ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥାନ୍ତି। ମୁଁ କହୁନି ନାରୀକୁ ଉଗ୍ର ହେବାକୁ କହୁନି, ନାରୀ ଭିତରେ ସମସ୍ତେ ଅଛନ୍ତି। ନାରୀ ମଣିଷ ଗଢ଼େ। ଏ ପୃଥିବୀକୁ ନାରୀ ରକ୍ଷା କରିଛି ଏବଂ ପୃଥିବୀର ସଭ୍ୟତା ଏଠି ଆସି ପହଞ୍ଚିଛି। ଆଉ ନାରୀଟିଏ ସାହିତ୍ୟ ମଧ୍ୟ ଗଢ଼ିଛି ନାନା ବାୟା ଗୀତରୁ। ପ୍ରଥମେ ଯେଉଁ ଶବ୍ଦରୁ ଆମେ ଆସିଲେ, ଧ୍ୱନିରୁ ଶବ୍ଦ, ଶବ୍ଦରୁ ପଦ, ପଦକୁ ଅର୍ଥବାଚୀ କରିକିରି ଖଣ୍ଡବାକ୍ୟ, ବାକ୍ୟ, ତାପରେ ବ୍ୟାକରଣ, ତାପରେ ସାହିତ୍ୟରେ ଆମେ ଏଠି ଆସି ପହଞ୍ଚିଛେ। ଯେଉଁ ଯେଉଁ ସୋପାନ ଦେଇକରି ଆମେ ଆସି ସାହିତ୍ୟରେ ପହଞ୍ଚିଛେ, ଆମ ଭାଷାକୁ ନେଇ ଆମେ ଗର୍ବ କରୁଛେ। ସେ ଭାଷାଟି ଗଢ଼ିବା ଏତେ ସହଜ କଥା ନଥିଲା। ଆଉ ସେ ଭାଷା ଗଢ଼ିବା ପଛରେ ମୁଁ କହିବି ଯେ ନାରୀ ହେଉଛି ମୂଳ। ସିଏ ପ୍ରଥମେ ଗୀତ ଗାଇଲା, ଖାଲି ଭାଷା ନୁହେଁ, ସଙ୍ଗୀତ। ଛୋଟ ପିଲାଟିକୁ ଶୋଇ ଦେଉ ଦେଉ ସେ ନାନାବାୟା ଗୀତ ଗାଇଲା, ସେଥିରୁ ସୃଷ୍ଟି ହେଲା ସଙ୍ଗୀତ, ସେଥିରୁ ସୃଷ୍ଟି ହେଲା ସାହିତ୍ୟ। ବନ୍ଧୁଗଣ, ଏଠି ଯେଉଁମାନେ ବସିଛନ୍ତି ମଞ୍ଚରେ, ତାଙ୍କର ଉଦାହରଣ ତ ଆପଣ ଦେଖୁଛନ୍ତି, ମ୍ୟାଡ଼ାମକୁ ଦେଖୁଛନ୍ତି, ପ୍ରଭାତୀ ପରିଡ଼ା, ଆମର ଯେଉଁମାନେ ଖେଳରେଠୁ ଆରମ୍ଭ କରି ନୃତ୍ୟଠୁ ଆରମ୍ଭ କରି ସମସ୍ତେ ନିଜେ ଯେଉଁମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି, ମୋ ସାମ୍ନାରେ ଶ୍ୟାମାମଣି ଅପା ଅଛନ୍ତି, ସୁସ୍ମିତା ଅଛି, ଅନେକ ଅଛନ୍ତି ଯେଉଁମାନେ ତାଙ୍କର ପ୍ରତିଭାକୁ ପ୍ରକାଶ କରିପାରିଛନ୍ତି। ତେଣୁ ନିଜ ଭିତରେ ଆତ୍ମଶକ୍ତି ଯେଉଁ ଅଛି ତାକୁ ସନ୍ଧାନ କରିବାକୁ ହେବ ଏବଂ ତାକୁ ଆତ୍ମଶକ୍ତିକୁ ବିକାଶ କରିବା ପାଇଁ ନିର୍ଭୟ ହେବାକୁ ପଡ଼ିବ ଏବଂ ଦୃଢ଼ଚିତ୍ତ ହେବାକୁ ପଡ଼ିବ। ଆପଣ ଭାବନ୍ତୁନି, ପ୍ରତିଭା ରାୟଙ୍କୁ ଆପଣ ଯଦି ଆଣି ଆଜି ମଞ୍ଚରେ ବସେଇଛନ୍ତି ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ, ପ୍ରଭାତୀ ମ୍ୟାଡ଼ାମଙ୍କ ସାଙ୍ଗରେ, ସୁରମା ମ୍ୟାଡ଼ାମଙ୍କ ସାଙ୍ଗରେ, ଏତେ ସହଜ ନଥିଲା। ସିଏ ବି ସେମିତି ଗୁରୁଣ୍ଡି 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 ପାହାଚ ଉଠିଥିଲେ। ସେତେବେଳେ ମଧ୍ୟ କ୍ରିଟିକ୍ ମାନେ କହୁଥିଲେ, ଏ ଗୋଟେ ନାରୀଟାଏ, ମହିଳାଟେ, ସେ କ'ଣ ଘରଣୀଟାଏ, ମାଆଟେ, ସେ କ'ଣ ଲେଖିବ କ'ଣ? ସେ କ'ଣ ଲେଖିବ କ'ଣ? ଦୁନିଆଟାକୁ ଦେଖିବ କେଉଁଠି? ସେ ତ ଝରକା ଦେଇକି ଦୁନିଆଟାକୁ ଦେଖିବ ନା। ସେ ଝରକା ଦେଇ ଆକାଶଟାକୁ ଯେଉଁ ଦେଖିବ ସେତିକି ଲେଖିବ। ତାର କ'ଣ ଏକ୍ସପୋଜର୍, କ'ଣ ଅନୁଭୂତି କ'ଣ? ମୁଁ କାହାରି ପ୍ରତିବାଦ କରେନି, ଚ୍ୟାଲେଞ୍ଜ ନିଏ। ମୁଁ କହେ ମୁଁ ଦେଖେଇଦେବି। ମୁଁ ଝରକା ଦେଇ ଆକାଶ ଦେଖୁଛି କି ନାହିଁ, ମୁକ୍ତ ଆକାଶ ତଳେ ଠିଆ ହେଇକରି ଆକାଶକୁ ଦେଖୁଛି। ବଣ୍ଡା ପାହାଡ଼ରେ ଯଦି, ମୁଁ ଗର୍ବ କରି କହୁନାହିଁ, ଆପଣମାନେ ମୋର ଆଦିଭୂମି ଉପନ୍ୟାସ ଯଦି କେହି ପଢ଼ିଥିବେ, ବଣ୍ଡା ପାହାଡ଼କୁ ଯେଉଁ ଯେତେବେଳେ କାହାରି ପ୍ରବେଶ ନଥିଲା, ମୁଁ ତାଙ୍କୁ ସମସ୍ତେ ଡରୁଥିଲେ, ସେଠି ମାରି ଦେଉଥିଲେ, ସେ ସମୟରେ ମୁଁ ଯାଇଛି ନାରୀଟିଏ ବଣ୍ଡା ପାହାଡ଼ରେ ରିସର୍ଚ୍ଚ କରିବା ପାଇଁ, ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ। ଏବଂ ରିସର୍ଚ୍ଚ କରୁ କରୁ ମୁଁ ସେମାନଙ୍କ ପ୍ରେମରେ ପଡ଼ିଗଲି। ତୁମକୁ ଭଲ ପାଇବାକୁ ହେବ। ନାରୀ ଭିତରେ ଗୋଟାଏ ପ୍ରେମଶୀଳ ମନ ଅଛି। ନାରୀ ସମସ୍ତଙ୍କୁ ଭଲ ପାଏ। ଭଲ ପାଇବାରୁ ସୃଷ୍ଟି ହେଉଛି ଏଇ ପୃଥିବୀ, ମଣିଷ ଏବଂ ତା'ର କୃତି। ତେଣୁ ମୁଁ ଯେତେବେଳେ ଲେଖିଲି, ସେତେବେଳେ ଆଉ କେହି କିଛି କହିପାରିଲେ ନାହିଁ। ତା'ର ଅର୍ଥ ନୁହେଁ ଯେ ମୁଁ ସେଇଥିପାଇଁ ଚ୍ୟାଲେଞ୍ଜ କରିକିରି ଗଲି। ମୁଁ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ କରୁ କରୁ ସେମାନଙ୍କ ସଂସ୍ପର୍ଶରେ ଆସିଲି ଏବଂ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ମଣିଷକୁ ଭଲ ପାଇବାର ଉପାଦାନ ମଣିଷ ଭିତରେ ଅଛି, କାହାକୁ ଘୃଣାର ପ୍ରଶ୍ନ ନାହିଁ। ତେଣୁ ନାରୀ ଭିତରୁ ଯେତେବେଳେ ଭଲ ପାଇବାଟି ଦୂର ହୋଇଯିବ, ସୃଷ୍ଟି ନାଶ ହୋଇଯିବ। ମୋର ବିଶ୍ୱାସ, ନାରୀ ଭିତରୁ ଭଲ ପାଇବା ଦୂର ହୋଇଯିବ ନାହିଁ। ନାରୀର ପ୍ରଥମ ପରିଚୟ ହେଉଛି ମାତୃଶକ୍ତି। ସେ ବିବାହିତା ହେଉ, ଅବିବାହିତା ହେଉ ବା ମା ଲକ୍ଷ୍ମୀଙ୍କ ପରି ନିସନ୍ତାନ ହେଉ, ନାରୀ ହେଉଛି ମା, ମାତୃଭାବ। ଏଇ ମାତୃଭାବ ହେଉଛି ବର୍ତ୍ତମାନ କାମ୍ୟ, କାରଣ ମାତୃଭାବ ଭିତରେ ହିଂସା ନାହିଁ, ଯୁଦ୍ଧ ନାହିଁ, ମାତୃଭାବ ଭିତରେ ଅଛି କ୍ଷମା। ତେଣୁ ଏଇ ମାତୃଭାବ ଆଜି ପୁରୁଷମାନେ ମଧ୍ୟ ଧାରଣ କରନ୍ତୁ ବୋଲି ମୁଁ ସେମାନଙ୍କୁ କହିବି ଯେ ପୁରୁଷମାନେ ମଧ୍ୟ ଆଜି ମାତୃଭାବ ଧାରଣ କରନ୍ତୁ। ମାତୃଭାବ ଆଜି କାମ୍ୟ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଯେଉଁ ଝିଅମାନେ ସବୁ ଛୋଟ ଝିଅମାନେ ଆସୁଛନ୍ତି, ଆମେ ସେମାନଙ୍କୁ ଏଇଭଳି ଭାବରେ ପ୍ରେରଣା ଦେବା, ତାଙ୍କ ହାତ ଧରି ଟାଣି ଆଣିବା। ଏଇଟା ହେଉଛି ଆମର କାମ, ମାଆମାନଙ୍କର, ବାପାମାନଙ୍କର, ସରକାରଙ୍କର, ସମସ୍ତଙ୍କର। ଏବଂ ସେ ସୁଯୋଗ ସେମାନେ ପାଇଲେଣି ଯେଉଁଟା ଆମେ ପାଇନଥିଲୁ। ଆଜି ଏତିକି ମୋତେ କହି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ମୋତେ ପଢ଼ୁଛନ୍ତି, ଯେଉଁମାନେ ମୋତେ ଏଠି ଆଣି ବସେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି।